ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜିନ୍ଦଲ କମ୍ପାନୀର ଗୁଣ୍ଡାରାଜ ଏବଂ ଅନିୟମିତତା ବିରୋଧରେ ପାରିପାର୍ଶ୍ଵିକ ଗ୍ରାମମାନଙ୍କରେ ଶାନ୍ତିପୂର୍ଣ୍ଣ ନିର୍ଜଳ ଆମରଣ ଅନଶନ। ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ କୃଷକ ପରିବାର ଏବଂ ଅନୁଗୋଳ ଜିଲ୍ଲା ବଡ଼ କେରଜାଙ୍ଗ ଗ୍ରାମ୍ୟ ଉନ୍ନୟନ କମିଟିର ଜିନ୍ଦଲ କମ୍ପାନୀ ବିରୋଧରେ ୬ ଦଫା ଦାବିର ସ୍ଥାୟୀ ସମାଧାନ ପାଇଁ ଜିନ୍ଦଲ ପରିବହନ ପଥ ବଡ଼ କେରଜାଙ୍ଗ ସିଦ୍ଧବଣୀ ଛକଠାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ନିର୍ଜଳ ଆମରଣ ଅନଶନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ୬ ଦଫା ଦାବି ମଧ୍ୟରେ ମୁଖ୍ୟ ଦାବି ହେଉଛି ଜିନ୍ଦଲ କମ୍ପାନୀର ଦ୍ୱାରା ହେଉଥିବା ବିଷାକ୍ତ ପ୍ରଦୂଷଣର ସ୍ଥାୟୀ ପ୍ରତିକାର, ସରକାରୀ ନିୟମ ଅନୁଯାୟୀ ଜମିହରାଙ୍କ ଉଚିତ ପ୍ରାପ୍ୟ ପ୍ରଦାନ ଏବଂ ପାରିପାର୍ଶ୍ଵିକ ଗ୍ରାମବାସୀଙ୍କର ଚାକିରି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଜିନ୍ଦଲ କମ୍ପାନୀର ବ୍ୟବସାୟ କରିବା ପାଇଁ ଅଗ୍ରାଧିକାର ଦେବାକୁ ଦାବି ମାଧ୍ୟମରେ ଜଣାଇଛନ୍ତି। ଆନ୍ଦୋଳନରତ ଦୁଇ ଗୁରୁତର ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁସାରେ ଶ୍ରୀ ବାଳକୃଷ୍ଣ ପଟ୍ଟନାୟକ କୃଷକ ପରିବାର ଓ ବଡ଼ କେରଜାଙ୍ଗ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଏହି ଧାରଣା ସ୍ଥଳରେ ସବିତା ପ୍ରଧାନ ଓ ନୀଳାନ୍ଦ୍ରି ନାୟକ ନାମକ ଦୁଇ ଜଣ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଧାରଣା ସ୍ଥଳରୁ ଗୁରୁତର ଭାବେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସିପୁନ ସାହୁଙ୍କ ସହ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସକାଳ 10ଟା ସମୟ ଆରମ୍ଭ କରିଛୁ।
କ'ଣ ପାଇଁ ବସିଛନ୍ତି?
ଆମର ଜମିହରା ଆଉ ବିସ୍ଥାପିତର ମୁଖ୍ୟ ଦାବି ଗୁଡ଼ିକ ପ୍ରଶାସନ ତରଫରୁ ବିଭିନ୍ନ ସମୟରେ ଶାନ୍ତିପୂର୍ଣ୍ଣ ଧାରଣା 3 ତାରିଖ ଦେଇଥିଲୁ। ତାପରେ ସରକାର ବି ଆମଠୁ ଦାବିପତ୍ର ନେଲେ, ଇଏ ଜିନ୍ଦଲ କର୍ତ୍ତୃପକ୍ଷ ବି ନେଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇକରି ଶେଷକୁ ଆମେ ନିଷ୍ପତ୍ତି ନେଲୁ, ଗାନ୍ଧୀଙ୍କ ନୀତି ଅନୁସାରେ ଶେଷ ଅସ୍ତ୍ର ଆମରଣ ଅନଶନ କରିବାକୁ ବାଧ୍ୟ ହେଲୁ।
ଯାହା ଜାଣେ, ଏଠି ଆପଣଙ୍କର ଜିଲ୍ଲା ପ୍ରଶାସନ ଆଉ ଜିନ୍ଦଲ ମ୍ୟାନେଜମେଣ୍ଟ ଏମାନଙ୍କର ମିଳିତ ଚକ୍ରାନ୍ତରେ ଏମାନେ ସବୁ ନିଷ୍ପେଷିତ ହେଇଛନ୍ତି। ଏମାନଙ୍କର ଜାଗା ଯାଇଛି, କିନ୍ତୁ ଏମାନେ କୌଣସି ଏପର୍ଯ୍ୟନ୍ତ ବେନିଫିଟ୍ ପାଇନାହାନ୍ତି। ଏମାନଙ୍କର ଜାଗା ଯାଇଛି, କିନ୍ତୁ ଏମାନଙ୍କୁ ନା ସରକାର ଇନ୍ଦିରା ଆବାସ ଯେଉଁ ବିଭିନ୍ନ ଅଛି, ତାଙ୍କର ବେନିଫିଟ୍ ପାଇବା କଥା, ବିଭିନ୍ନ ପାଇଖାନା ପର୍ଯ୍ୟନ୍ତ ଏମାନେ କୌଣସି ଜିନିଷ ପାଉନାହାନ୍ତି। କ'ଣ ପାଇଁ ନା ଜିନ୍ଦଲ ଏଗୁଡ଼ା ସବୁ ନେଇଯାଇଛି। ତାଙ୍କ କାଗଜପତ୍ରରେ ଜିନ୍ଦଲ ନେଇଯାଇଛି ବୋଲି କାଗଜପତ୍ର ଲେଖା ହେଇଛି। ସରକାର ଏମାନଙ୍କୁ ଦେଉନାହାନ୍ତି, ଯେହେତୁ ଏମାନଙ୍କର ଜାଗା ନାହିଁ। ତେଣୁ ଏଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମ ଜିଲ୍ଲାରେ ଆମର ହେଉଛି ପ୍ରାୟ 2 ଲକ୍ଷ ହେଉଛନ୍ତି ଶ୍ରମିକ। ଏଠି ଏ କମ୍ପାନୀ ଶ୍ରମିକମାନଙ୍କ ଦ୍ୱାରା ଚାଲୁଛି, ଏ କମ୍ପାନୀ ଲୋକଙ୍କ ଦ୍ୱାରା ଚାଲିଛି, ଲୋକଙ୍କ ପାଇଁ ଚାଲୁଛି। କିନ୍ତୁ ଇଏ ଗୋଟିଏ ରାକ୍ଷସ ଜିନ୍ଦଲ କମ୍ପାନୀ, ମୋ ମତରେ ଗୋଟିଏ ହେଉଛି ରାକ୍ଷସ। ଇଏ ବର୍ତ୍ତମାନ ଏ ଅଞ୍ଚଳବାସୀକୁ, କେବଳ ଅଞ୍ଚଳବାସୀକୁ ନୁହେଁ, ଆପଣ ପ୍ରଦୂଷଣ ପାଇଁ ଏଠି 50 କିଲୋମିଟର ରାଡ଼ିୟସ୍ ଭିତରେ ଯେତେ ଲୋକ ବାସ କରୁଛନ୍ତି, ଯେତେ ଘର ଦ୍ୱାର ଯେତେ ଅଛି, ଯେତେ ଗାଁ ଅଛି, ସମସ୍ତେ ୟାର ନିହାତି ୟାର ଯେଉଁ କୁପ୍ରଭାବ ଏମାନଙ୍କ ଉପରେ ପଡ଼ିବ। ଭବିଷ୍ୟତରେ ବି ଏଠି ଲୋକ ବଞ୍ଚିବା ଅସମ୍ଭବ ହେଇଯିବ, ସମ୍ଭବ ହେବନି। ତେଣୁ
ଆମେ ଦୀର୍ଘ ଏକ ବର୍ଷ ଧରି ଆସି କିଛି ଡେଭଲପମେଣ୍ଟ କାମ କରୁଛୁ ଗାଁ ନେଇକି, ପଞ୍ଚାୟତ ନେଇକି, ଏରିଆ ପାଇଁ ନେଇକି, କୃଷି ଉପରେ। ଆଉ ବିଗତ 6 ମାସ ଧରିକି ଆମେ ଜିଲ୍ଲା ପ୍ରଶାସନ, ସରକାର ଏବଂ ଜିନ୍ଦଲ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧାର ଯେଉଁ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ପଞ୍ଚାୟତବାସୀମାନେ, ତାଙ୍କୁ ଅବଗତ କରିଛୁ, ଫଲୋ ଅପ୍ କରୁଛୁ। ତଥାପି ସେମାନେ ଶୁଣୁନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି କୌଣସି ଜିନିଷ। ବହୁତ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଆମ ଗ୍ରାମବାସୀ, ପଞ୍ଚାୟତବାସୀମାନେ, ତଥାପି ସେମାନେ ରେସ୍ପଣ୍ଡ କରୁନାହାନ୍ତି। ଜିନ୍ଦଲ ଅଧିକାରୀ ତ ରେସ୍ପଣ୍ଡ କରୁନାହାନ୍ତି, ତା ସହିତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ତ ଆମେ ବାଧ୍ୟ ହୋଇ, ଆମ ପାଖରେ ଆଉ କିଛି ଅସ୍ତ୍ର ନାହିଁ, ତ ଆମେ ଯେଉଁଟା ସବୁଠୁ ବଡ଼ ଅସ୍ତ୍ର ଆଉ ସବୁଠୁ ଭଲ ଅସ୍ତ୍ର ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଆମକୁ ଦେଇ ଯାଇଛନ୍ତି, ସେଇଟା ଆମେ ସମ୍ପୂର୍ଣ୍ଣ ନିର୍ଜଳ ଉପବାସ ରଖି ଆମରଣ ଅନଶନ କରୁଛୁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ିକ, ନ୍ୟାଯ୍ୟ ଦାବି, ସରକାରଙ୍କ ପଲିସି ହିସାବରେ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ ନିର୍ଜଳ ଉପବାସ।
ଜିନ୍ଦଲ କର୍ତ୍ତୃପକ୍ଷ କେହି ଆସିଛନ୍ତି ଆପଣଙ୍କ ପାଖକୁ?
ନା, ଜିଲ୍ଲା ପ୍ରଶାସନରୁ କେହି ଆସିନାହାନ୍ତି, ନା ଜିନ୍ଦଲ କର୍ତ୍ତୃପକ୍ଷ କେହି ଆସିନାହାନ୍ତି। ସମସ୍ତଙ୍କୁ ଅଗ୍ରିମ ଆମେ ଇଣ୍ଟିମେସନ୍ ଦେଇଦେଇଛୁ, ତଥାପି ଦାବି ଗୁଡ଼ିକ ଦେଇଦେଇଛୁ, ତଥାପି କେହି ଆସିନାହାନ୍ତି କି କେହି ରେସ୍ପଣ୍ଡ ବି କରୁନାହାନ୍ତି।
ମୁଖ୍ୟ ଦାବି
ମୁଖ୍ୟ ଦାବି ଗୁଡ଼ିକ ହେଲା ପଲ୍ୟୁସନ୍ ନେଇକରି ଯେତେ ଆମେ ଅଛି ପ୍ରଦୂଷଣ ନେଇକି, ସେଇଟା ପ୍ରଥମ ଦାବି, ତାର ସ୍ଥାୟୀ ପ୍ରତିକାର ପାଇଁ। ଦ୍ୱିତୀୟ ଦାବି ହେଲା ଯେଉଁ ଜମିହରା ଅଛନ୍ତି ତାଙ୍କର ଚାକିରି ସମସ୍ୟା ନେଇକି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଯେଉଁଟା ବିସ୍ଥାପିତ ଅଛନ୍ତି, ବିସ୍ଥାପିତ ପରିବାରର ମା ମାଉସୀମାନେ ଅଛନ୍ତି, ତା ଭିତରୁ କେହି ଯାଉ ବି ନାହାନ୍ତି, ନା ତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚୁଛି, ନା ଜିନ୍ଦଲ ଅଧିକାରୀ ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି। ତାଙ୍କ କଥା ତ ସିଏ ନ କହିଲେ ସରିବ, ପଶୁଠୁ ବି ଆହୁରି ହୀନରେ ସେମାନେ ରହୁଛନ୍ତି, ମୁଁ ଦେଖିକି ଆସିଛି। ତାପରେ ଚତୁର୍ଥ ଦାବି ହେଲା CSR ମନମୁଖୀ କାମ ଚଳିବନି। ଏଣ୍ଡ ପଞ୍ଚମ ଦାବି କ'ଣ ଥିଲା ଭାଇ?